ପ୍ରିୟା ଫେରି ନାହିଁ କିଆଁ।
ଦେଖିଲ, ଏବେ ମୁଁ ଜାଣିଲି ଆକ୍ଚୁଆଲି ସେଟା ପ୍ରିୟା ଫେରୁ ନାହିଁ କିଆ ନୁହଁ, ତମକୁ ପାଠ ଆସୁନାହିଁ କିଆ ବୋଲି। ଗଧ ଭାଇ, ପଢ, ଟାଇମ ଆସିଲାଣି। ଦେଖ, ଆଜି ତମର ପାଇଁ କ୍ୱେଶ୍ଚିନ୍ ଆସିବ 2025 HSC question life science ର। ଭଲସେ ଟିକେ ଦେଖ କଣ ଦେଇଛି କ୍ୱେଶ୍ଚିନ୍। ଇଲେକ୍ଟ୍ରନ ପରିବହନ ସଂସ୍ଥା ମାଇଟୋକଣ୍ଡ୍ରିଆର କେଉଁଠାରେ ରହିଥାଏ? ତାହେଲେ ଦେଖ ପିଲାମାନେ, ଯେତେବେଳେ ଆମେ କୋଷୀୟ ଶ୍ୱସନ କଥା କହୁଛେ, ଏଇଟା ପିଲାମାନେ ତିନିଟା ପର୍ଯ୍ୟାୟରେ ଘଟିଥାଏ। ଯୋଉ ତିନିଟା ପର୍ଯ୍ୟାୟ କଣ? ଗୋଟେ ହଉଛି ବାୟୁ ଅପଜୀବୀରେ ଆଉ ଗୋଟେ ହଉଛି ବାୟୁ ଉପଜୀବୀରେ। ତ ତିନିଟା ପ୍ରକ୍ରିୟା ଯେତେବେଳେ ଆମେ ଦେଖୁଛେ, ଗୋଟେ ହଉଛି ଗ୍ଲାଇକୋଲିସିସ୍, ଗୋଟେ ହଉଛି କ୍ରେବ୍ ସାଇକେଲ, ଗୋଟେ ହଉଛି ଇଟିସି ବା ଯୋଉଟା କୁହାଯାଇଥାଏ ଇଲେକ୍ଟ୍ରନ ପରିବହନ ସଂସ୍ଥା। କୋଉଠି କୋଉଠି ହେଇଥାଏ? ଗ୍ଲାଇକୋଲିସିସ୍ କଥା କହୁଛେ ଯେତେବେଳେ, ସେଇଟା ପିଲାମାନେ ତମର ହେଇଥାଏ କୋଉଠି? ସାଇଟୋପ୍ଲାଜମ ବା କୋଷ ଜୀବକରେ, ମାଇଟୋକଣ୍ଡ୍ରିଆ ଭିତରେ କିନ୍ତୁ ନୁହଁ। କିନ୍ତୁ ଯେତେବେଳେ କ୍ରେବ୍ ସାଇକେଲ କଥା କହୁଛେ, ଇଏ ପିଲାମାନେ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ହେଇଥାଏ। କୋଉଠି ହେଇଥାଏ? ମାଟ୍ରିକ୍ସ। ଆଉ ଇଟିଏସ୍ କଥା କହୁଛେ ବା ଇଲେକ୍ଟ୍ରନ ପରିବହନ ସଂସ୍ଥାର ତୁମର ଅନ୍ତଃଝିଲ୍ଲି, କାହାର? ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ ହେଇଥାଏ। ଯଦି ମୁଁ ତୁମକୁ ଏଠି ଭଲସେ ପିଲାମାନେ ଏଠି ବୁଝେଇବି, ଗ୍ଲାଇକୋଲିସିସ୍ ଟା ବାୟୁ ଅପଜୀବୀ ଶ୍ୱସନ, ତାକୁ କଣ କୁହାଯାଏ? କାହିଁକି ନା ଏଠି ଅମ୍ଳଜାନର ଦରକାର କିଛି ନଥାଏ। କିନ୍ତୁ ଯେତେବେଳେ ଆମେ କହୁଛେ କ୍ରେବ୍ ସାଇକେଲ ଆଉ ଇଟିସି କଥା କହୁଛେ ବା ଇଟିଏସ୍ କଥା କହୁଛେ, ସେଠି ବାୟୁର ଦରକାର ଘଟିଥାଏ। ବୁଝିଲ ପିଲାମାନେ? ବୁଝିଲନି? ତ ଦେଖ ପିଲାମାନେ, ଆମେ ଜଲ୍ଦି ଜଲ୍ଦି ବୁଝିବା। ଗ୍ଲାଇକୋଲିସିସ୍ ପ୍ରକ୍ରିୟା କଥା ଯେତେବେଳେ କହୁଛେ, ଏଇଟା କୋଉଠି ଥାଏ? ତୁମର ସାଇଟୋପ୍ଲାଜମ ବା କୋଷ ଜୀବକରେ ଥାଏ। ସେକେଣ୍ଡ ଦିନ ଯଦି ଦେଖିବା ପିଲାମାନେ, ଏଠି ଗୋଟେ ଗ୍ଲୁକୋଜ, ଯୋଉଟା କେତେ କାର୍ବନ ବିଶିଷ୍ଟ? 6 କାର୍ବନ ବିଶିଷ୍ଟ। ଇଏ 6 କାର୍ବନ ବିଶିଷ୍ଟ ଯୋଉ ଗ୍ଲୁକୋଜ ରହିଲା, ଇଏ ଭାଙ୍ଗିବ ଆଉ ଦିଟା ପାଇରୁଭେଟରେ ପରିଣତ ହବ। କୋଉଥିରେ ପରିଣତ ହବ? ଦିଟା ପାଇରୁଭେଟ। ଯୋଉ ପାଇରୁଭେଟଟା କେତେ କାର୍ବନ ନା 3 କାର୍ବନ ବିଶିଷ୍ଟ। ଏଇଟା ମନେ ରଖିଲ? ମନେ ରଖିଲନି? ଯଦି ଆ କଥା କହିବି ପିଲାମାନେ, ଏଠି ଅକ୍ସିଜେନ ଦରକାର ନଥାଏ। ସେକେଣ୍ଡ, ଦିଟା ପାଇରୁଭେଟ ବାହାରିଥାଏ। କେତେଟା ପାଇରୁଭେଟ? ଦିଟା ପାଇରୁଭେଟ ତମର ବାହାରିଥାଏ। କେତେଟା ଏଟିପି ବାହାରିଥାଏ ତାହେଲେ ଏଇ ପ୍ରକ୍ରିୟାରୁ? ମନେ ରଖିବ, ଗ୍ଲାଇକୋଲିସିସ୍ ସବୁବେଳେ ଦିଟା ଏଟିପି ବାହାରିଥାଏ। କେତେଟା ଏଟିପି? ଦିଟା ଏଟିପି ବାହାରିଥାଏ ଆଉ ଦିଟା ଏନଏଡିଏଚ୍ ମଧ୍ୟ ବାହାରିଥାଏ। ତାହେଲେ କ୍ରେବ୍ ସାଇକେଲ କଥା କହିବା ପିଲାମାନେ, ଲୋକେସନ କୋଉଠି ଜାଣ? ମାଟ୍ରିକ୍ସ ରେ। ସେକେଣ୍ଡ ଥିଙ୍ଗ, ଏଇଠି ଯୋଉ ପାଇରୁଭେଟ ବାହାରିଥିଲା, ମନେ ରଖିବ, ଏଇଠି ଯୋଉ ପାଇରୁଭେଟଟା କେତେ କାର୍ବନ ବିଶିଷ୍ଟ ଥିଲା? 3 କାର୍ବନ ବିଶିଷ୍ଟ ପାଇରୁଭେଟ ଥିଲା। ଇଏ ଯୋଉ ପାଇରୁଭେଟ ଥିଲା ପିଲାମାନେ, ଇଏ କନଭର୍ଟ ହେଇଯିବ କୋଉଠି ନା ତୁମର ଏସିଟାଇଲ କୋଏନଜାଇମ ଏ କୁ କନଭର୍ଟ ହେଇଯିବ। କଣ? ଏସିଟାଇଲ କୋଏନଜାଇମ ଏ, ଯୋଉଟା କେତେ କାର୍ବନ ବିଶିଷ୍ଟ? 2 କାର୍ବନ ବିଶିଷ୍ଟ। ଏଇଟା ସବୁବେଳେ ମନେ ରଖିବ। ଯୋଉ ଏସିଟାଇଲ କୋଏନଜାଇମ ଏ ଟା ପିଲାମାନେ, ସେଇ ଏସିଟାଇଲ କୋଏନଜାଇମ ଟା କୋଉଠି ଏଣ୍ଟ୍ରି କରିବ ନା କ୍ରେବ୍ ସାଇକେଲ ଯାଇଥାଏ। ଆଉ କ୍ରେବ୍ ସାଇକେଲ ଟା କନଭର୍ଟ କରିଦିଏ କଣ? ଯେତେବେଳେ ଅକ୍ସାଲୋ ସାଙ୍ଗରେ କନଭର୍ଟ ହେଇଯାଇଥାଏ, ସିଏ କନଭର୍ଟ କରିଦେବ ତାକୁ ସାଇଟ୍ରିକ ଏସିଡ ରେ, ଆଉ ସାଇଟ୍ରିକ ଏସିଡ ଆଗକୁ ଯାଇକି ତୁମର ସାଇଟ୍ରିକ ଏସିଡ ର ସାଇକେଲ ବା କ୍ରେବ୍ ସାଇକେଲ ଟାକୁ କରିଥାଏ। ତାହେଲେ ଯୋଉ ସାଇଟ୍ରିକ ଏସିଡ ରହିଲା, ଏଇଟା କ୍ୱେଶ୍ଚିନ୍, ସାଇଟ୍ରିକ ଏସିଡ କେତେ କାର୍ବନ ବିଶିଷ୍ଟ? ମନେ ରଖିବ, 6 କାର୍ବନ ବିଶିଷ୍ଟ। କଣ ପାଇଁ ନା ଯୋଉ ଏସିଟାଇଲ କୋଏନଜାଇମ ଥିଲା, ସେ ଦିଟା କାର୍ବନ ଥିଲା। ତା ସହିତ ଯେତେବେଳେ ସେ କମ୍ବାଇନ କଲା କାହା ସାଙ୍ଗରେ ନା ତୁମର ଅକ୍ସାଲୋ ଏସିଡ ସାଙ୍ଗରେ କନଭର୍ଟ କଲା ବା O double A, ତାକୁ ଆମେ କହୁଛେ O double A। O double A କେତେ କାର୍ବନ ବିଶିଷ୍ଟ? ଚାରିଟା କାର୍ବନ ବିଶିଷ୍ଟ। ଏଇଗୁଡ଼ା ସବୁ ଜିନିଷ ଟିକେ ଟିକେ ମନେ ରଖିବ। ଦେନ୍ ଏଇଠୁ ଆମକୁ କଣ ମିଳିଥାଏ? ମନେ ରଖିବ, 6ଟା NADH ମିଳୁଛି, ଦେନ୍ ଦିଟା FADH2 ମିଳୁଛି, ଦିଟା ATP। ଏଇଟା ସବୁବେଳେ ମନେ ରଖିବ, ଏଠୁ ଦିଟା ATP ମଧ୍ୟ ମିଳିଥାଏ। ତା ସହିତ ପିଲାମାନେ, କାର୍ବନ ଡାଇଅକ୍ସାଇଡ ମଧ୍ୟ ଚାରିଟା ଅଣୁ ବାହାରିଥାଏ। ଯେତେବେଳେ ଲାଷ୍ଟ ଫାଇନାଲ ଆମେ ETS କଥା କହିବା, ଇଲେକ୍ଟ୍ରନ ଟ୍ରାନ୍ସପୋର୍ଟ ସିଷ୍ଟମ କଥା କହୁଛେ, ଯୋଉଟା ଅନ୍ତର୍ଝିଲ୍ଲୀ ହେଇଥାଏ ତୁମର। ଆଉ ଆ ବିଷୟରେ ଯଦି ଆମେ କହିବା ପିଲାମାନେ, ଏଠୁ କଣ ଜାଣିଛୁ? ଏଇ ପ୍ରଡକ୍ଟ ବାହାରିଥିଲା ଯୋଉ NADH ଆଉ FADH, ତା ସାଙ୍ଗକୁ ନେଇକି ଯିବ ଯୋଉଟା ଗ୍ଲାଇକୋଲିସିସ୍ ଆଉ କ୍ରେବ୍ ସାଇକେଲରୁ ବାହାରିଥିଲା, ତାକୁ ନେଇକି ସେ ଆଗକୁ ଫର୍ଦର ପ୍ରୋସେସ କରିବ। ଆଉ ଯୋଉଠି ସେ ତମର ଇଲେକ୍ଟ୍ରନର ସାହାଯ୍ୟ ନେଇକି ସେ ତାକୁ କନଭର୍ଟ କରିଦିଏ ବା ମୋର ଏନର୍ଜି ତିଆରି କରିବ ବା ବେଶୀ ପରିମାଣର ଏଟିପି ଦବ। କେତେଟା ଏଟିପି ଦେଇଥାଏ? ମନେ ରଖିବ ସବୁବେଳେ, 34ଟା ଏଟିପି ଏଠୁ ବାହାରିଥାଏ। ତାହେଲେ ଆମେ ଯଦି ଅଲ୍ ଟୋଟାଲ କମ୍ପେୟାର କରିବା, କେତେଟା ଏଟିପି ବାହାରିଲା? 34ଟା, ଏପଟୁ ଦିଟା, ଏପଟୁ ଦିଟା, ଟୋଟାଲ କେତେଟା ଏଟିପି ବାହାରିଲା? 38ଟା। ସେଇଥିଲାଗି ତାହେଲେ ରାଇଟ୍ ଆନ୍ସର ହେଇଗଲା ନା? କୋଉଠି ଥାଏ ତୁମର ପିଲାମାନେ? ଏଇଟା ମନେ ରଖିବ ସବୁବେଳେ, ଇଲେକ୍ଟ୍ରନ ପରିବହନ ସଂସ୍ଥା ଏଇଟା ହେଇଥାଏ ତୁମର ଅନ୍ତଃଝିଲ୍ଲୀରେ ବା ଇନର ମେମ୍ବ୍ରେନରେ ଆନ୍ସରଟା।